ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଯାଉଛି ସୀତାବିଞ୍ଜ। ବର୍ତ୍ତମାନ ଏନ୍ଏଚ୍ରେ ଅଛି। ଆମର ଇଏ ହେଲା ଘଟଗାଁ କେଉଁଝର ଏନ୍ଏଚ୍। ବର୍ତ୍ତମାନ ମୁଁ ଏଇଟା କେଉଁ ଜାଗା ମୁଁ ଜାଣିନାହିଁ, ଏ ମଉସାଙ୍କୁ ପଚାରିବା। କ'ଣ? କଟରାବେଡ଼ା। ଏଇଠୁ ସୀତାବିଞ୍ଜ ଆଉ କେତେ ବାଟ? ସୀତାବିଞ୍ଜ କେତେ ଦୂରିଆ? ଫ୍ରେଣ୍ଡସ୍, ମଉସା କହିଲେ ଇଏ ହେଲା କଟରାବେଡ଼ା। କଟରାବେଡ଼ା ବ୍ରିଜରେ ଦେଖନ୍ତୁ ଠିଆ ହେଇଛି। ଏପଟେ ଗୋଟେ ଦେଖନ୍ତୁ, ଇଏ ହେଲା ନଈ ଗୋଟେ ଯାଇଛି।
ଫ୍ରେଣ୍ଡସ୍, ବେବି ଓଡ଼ିଆ ବ୍ଲଗ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ ଯିବା ଆଜି ସୀତାବିଞ୍ଜ। ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ଏ କଟରାବେଡ଼ା ଛକରେ। ବର୍ତ୍ତମାନ ଯିବା, ଚାଲନ୍ତୁ। ଯଦି ଆପଣମାନେ କେନ୍ଦୁଝର ଦେଇକି ଆସୁଛନ୍ତି, ତାହେଲେ କେନ୍ଦୁଝରରୁ 14 କିଲୋମିଟର ଆସିଲା ପରେ ଏଇ ଛକଟି ପଡ଼ିବ, କଟରାବେଡ଼ା ଛକ। ସେଇଠୁ ରାଇଟ୍କୁ ଗଲେ ସୀତାବିଞ୍ଜ ପଡ଼ିବ। କଟରାବେଡ଼ା ଛକରୁ ପାଖାପାଖି 5-7 କିଲୋମିଟର ହେବ ସୀତାବିଞ୍ଜ। ଯଦି ଆପଣମାନେ ଘଟଗାଁ ପଟୁ ଆସୁଛନ୍ତି, ତାହେଲେ କଟରାବେଡ଼ା ଛକରୁ ଲେଫ୍ଟକୁ ଯିବେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ସୀତାବିଞ୍ଜ। ଦେଖିବା କେତେ ଲୋକ ଅଛନ୍ତି, କେମିତି ଲାଗୁଛି ଜାଗାଟି। ତ ଦୁଇଟା ଗାଡ଼ି ଠିଆ ହେଇଛି। ଚାଲନ୍ତୁ ଯିବା ମନ୍ଦିରକୁ, ଦେଖିବା କେମିତି ଅଛନ୍ତି ମା ସୀତା, ତାଙ୍କ ବିଷୟରେ କିଛି ଜାଣିବା। ଏଠାକୁ କେମିତି ଆସିଲେ, କ'ଣ କେମିତି। ଚାଲନ୍ତୁ ଉପରକୁ ଯିବା। ତ ସାଙ୍ଗମାନେ, ଯଦି ଆପଣ କେଉଁଝରରୁ ଘଟଗାଁ ଯାଉଛନ୍ତି, ତାହେଲେ ଏଇ ଜାଗାକୁ ନିଶ୍ଚୟ ଆସନ୍ତୁ। କଟରାବେଡ଼ା ଛକରୁ ମାତ୍ର 5-7 କିଲୋମିଟର ଭିତରେ ଏଇ ଜାଗାଟି। ବହୁତ ବଢ଼ିଆ ହେଇଛି ଜାଗାଟି। ଦେଖନ୍ତୁ କେମିତି ହେଇଛି ତାର ଭିଉଟା। ଆଉ ଏଟାକୁ ଆସିବା ପାଇଁ ରାସ୍ତା ମଧ୍ୟ ବହୁତ ସୁନ୍ଦର ହେଇଛି। ବହୁତ ବଢ଼ିଆ ଲାଗିବ ଗାଡ଼ି ଚଲେଇବା ପାଇଁ। ଆଉ ଦେଖନ୍ତୁ ସାଙ୍ଗମାନେ, ୟାର ଭିଉଟା କେମିତି ପଥର ତଳେ ରାସ୍ତା ହେଇଛି ଆଉ ପଥର ତଳେ ଦେଇକି ଆସିବା ପାଇଁ ପଡ଼ିବ। ଦେଖନ୍ତୁ ଗୋଟେ ତଳ ପଟର ଭିଉ। ଆଉ ଜାଗାଟି କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟରେ ନିଶ୍ଚୟ ଜଣେଇବେ। ଚାଲନ୍ତୁ ଯିବା ଏଇଠୁ ଉପରକୁ, ଦେଖିବା କ'ଣ ଅଛି। ଉପର ପଟେ ତ କିଛି ନାହିଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଲି ବେଳେ କେହି ନଥିଲେ, ବର୍ତ୍ତମାନ କିଛି କିଛି ଲୋକ ଆସିଲେଣି। ଆଉ ଚାଲନ୍ତୁ ଯିବା ଏବେ ନନାଙ୍କୁ ଟିକେ ପଚାରିବା ଏ ମା ସୀତାଙ୍କ ବିଷୟରେ। ନନା ବର୍ତ୍ତମାନ ପୂଜା କରୁଛନ୍ତି। ପଚାରିବା ନନାଙ୍କୁ ମାଙ୍କ ବିଷୟରେ, କେମିତି ଆସିଲେ ଏଠି, କେମିତି ରହିଲେ।
ତ ନନା, ଇଏ ହେଲା ମା ସୀତା ଠାକୁରାଣୀ। ଆଉ ସାଇଡ଼ରେ ଯିଏ ରହିଲେ?
ଇଏ ରହିଲେ ପରା ଲବ କୁଶ, ଦି ଭାଇ।
ଦୁଇ ଭାଇ।
ହଁ, ଏଗୁଡ଼ା ସବୁ ଯଜମାନ ଯିଏ ଯାହା ମାନସିକ ଘୋଡ଼ା ଗୁଡ଼ାକ ଦିଆହେଇଛି, ଘୋଡ଼ା ଦେଇଛନ୍ତି ଯଜମାନ।
ଏଠି ତାହେଲେ ମାନସିକ କଲେ?
ହଁ, ଏଠି ଯାହାର ସନ୍ତାନ ସନ୍ତତି ନାହିଁ, ସବୁ ଏଠି ଆସିକିରି ମାନସିକ କରୁଛନ୍ତି। ଆଉ ବନି ରାଉଳିଆ ଡକ୍ଟର କରି କରି ଲାଷ୍ଟ ପହଞ୍ଚନ୍ତି ମା ଠାରୁ। ଏଠି କରିକିରି ଗଲା ମାନେ ସିଏ ସିଓର ଝିଅ ହଉଛନ୍ତି ଆଉ।
ଓହୋ। ଯଦି ସତ ମନରେ ଯଦି ଠାକୁରାଣୀ ପାଖରେ ଯଦି ମାନସିକ କଲେ, ନିହାତି ମା ତାର ମନ କଥା ବୁଝୁଛନ୍ତି ଆଉ।
ବୁଝୁଛନ୍ତି ଆଉ ସବୁ। ଆଉ ଯେତେ ଯେତେ ଭକ୍ତ ସବୁ ଆସୁଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି ବୋଲି ସେ ସବୁ ଧରିକିରି ଫେରି ଆଉଥରେ ପୁଅ ଝିଅ ଧରିକିରି ଏଠି ଫେରି ତାର ଭୋଗ ରାଗ ଧରିକିରି ଆସିକି ସବୁ ମେଲାଣି ଦେଇକିରି ପଳଉଛନ୍ତି ଆଉ।
ନାଇଁ, ଏଠିକି ତ ବହୁତ ଲୋକ ମାନସିକ କରିଛନ୍ତି ଜଣା ପଡ଼ୁଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମାନସିକ ଏଗା ସବୁ ବାନ୍ଧିଛନ୍ତି, ଦେଖନ୍ତୁ। ଆଉ ମା ଏଠିକି କେମିତି ଆସିଲେ, କ'ଣ ଟିକେ ସେ ବିଷୟରେ କୁହନ୍ତୁ।
ତା ମା ବୋଇଲେ ଏଠି ତାଙ୍କର ସେତେବେଳେ ସୀତା ଦେବୀ ପଶ୍ଚିମ ଦିଗକୁ ପଳଉଥିଲେ, ତାରା ତାରିଣୀ ଏକାବେଳେ ବାହାରିଲେ ଦି ଭଉଣୀ। ଏକାବେଳେ ବାହାରିକି ସେ ପଶ୍ଚିମ ଦିଗକୁ ପଳଉଥିଲେ।
ତାରା ତାରିଣୀ ଦୁଇ ଭଉଣୀ ଏକାବେଳେ ବାହାରିଲେ।
ତାରା ତାରିଣୀ, ଆଉ ସେ ହେଲା ତାରା ନା ସିଏ ହେଲା ତାରିଣୀ, ଇଏ ହେଲା ତାରା।
ତାରା।
ତାରା ଆଗରେ ଚାଲିଲା, ତାରିଣୀ ପଛରେ ରହିଲା। ପଛରେ କହିଲା, ଇଏ ବସିଲା ତାର ହାତୀରେ, ସିଏ ବସିଲା ତାର ଘୋଡ଼ାରେ।
ଘୋଡ଼ାରେ।
ତେଣୁକରି ସେ ପଶ୍ଚିମ ଦିଗକୁ ପଳଉଥିଲେ। ସେ କହିଲା ଯେ ଆଉ କେଉଁଝର ପହଞ୍ଚିଲେ, ଆଉ ତାରିଣୀକି କହିଲା, କେଉଁଝର ଏରିଆକୁ ପହଞ୍ଚିଲେ ତୁ ପଛକୁ ଅନେଇବୁନି। ତେଣୁକରି କେଉଁଝର ଏରିଆ ପହଞ୍ଚିଲା ବେଳେ ତାରିଣୀ ସେଠୁ ଅନେଇ ଦେଇଛି ପଛକୁ। ଆଉ ଦେଖିଲା ତାରିଣୀ ଯେମିତି ଅନେଇ ଦେଇଛି, ତାରିଣୀ ସେଠି ରହିଗଲା। ଆଉ ଇଆଡ଼େ ତାର ଶବ୍ଦ ନାହିଁ, କିଛି ନାହିଁ। ସୀତା କହିଲା, ତାହେଲେ ରହିଲା ତାରିଣୀ ସେଠି। ଇଏ ସୀତା ସେତେବେଳେ ପଳେଇ ଆସୁଥିଲା। ପଳେଇ ଆସୁଥିଲା ଯଦି ସେତେବେଳେ କ'ଣ କଲେ, ବାଲ୍ମୀକି ଋଷି ୟାକୁ ଛେକିକିରି ତାଙ୍କର ଆଶ୍ରମକୁ ନେଇଗଲେ। ଆଶ୍ରମକୁ ଯେତେବେଳେ ନେଇଗଲେ, ସେ ଆଶ୍ରମ ଭିତରେ ରଖିଲେ। ସେଇଠି ସେତେବେଳେ ସୀତା ଦେବୀ ଗର୍ଭାବସ୍ଥା ହେଲା ବାଲ୍ମୀକି ଆଶ୍ରମରେ। ଯେତେବେଳେ ବାଲ୍ମୀକି ଆଶ୍ରମରେ ଗର୍ଭ ହେଲା, ସେତେବେଳେ ରାମଚନ୍ଦ୍ର କ'ଣ କହିଲା? ରାମଚନ୍ଦ୍ର କହିଲା, ଆଉ ଧୋବା ଧଉଳି କଳି ଲାଗିଲେ। ଧୋବା ଧଉଳି ଯେତେବେଳେ କଳି ଲାଗିଲେ, କହିଲେ ୟାଙ୍କର ଅପବାଦ ସହି ହବନି। ତେଣୁକରି ଇଏ ରାମଚନ୍ଦ୍ର କହିଲା, ଲକ୍ଷ୍ମଣ ଭାଇ ଯା ନେଇଯା, ପଞ୍ଚବଟୀରେ ଛାଡ଼ିଦେବୁ। ଏଇଟା ହେଲା ପଞ୍ଚବଟୀ ଆଜ୍ଞା। ପଞ୍ଚବଟୀ ବନରେ ଛାଡ଼ି ଦେଇକିରି ଲକ୍ଷ୍ମଣ ପଳେଇଲା। କହିଲା, ପିତା ହର ଯିବ ପଥ ପଚାରି, ଅଯୋଧ୍ୟା କଥା ମନେ ନ କରିବ ବୋଇଲା। ତିନି ଗାର କାଟି ଦେଇକିରି ଲକ୍ଷ୍ମଣ ପଳେଇଲେ ଅଯୋଧ୍ୟା। ଆଉ ଉଠିକି ଦେଖିଲା କୁଆ କୋଇଲି ଶବ୍ଦ ନାହିଁ, ଅଘୋର ଜଙ୍ଗଲ। ସୀତା କହିଲା, କରିବି କ'ଣ ବୋଇଲା। ତାପରେ ଆଉ ଏଠି ରହିକି ତାକୁ ନିଶ୍ଚୟ ରହିଲା ସେ। ସେଠି ରହିଲା। ତାପରେ ନଦୀକି ଗାଧେଇବା ପାଇଁ ଯାଇଥିଲା। ଯେତେବେଳେ ନଦୀକି ଗାଧେଇବା ପାଇଁ ଯାଇଥିଲା, ସେ ନଦୀ ଭିତରେ ପ୍ରସବ ହେଲା। ଯେତେବେଳେ ପ୍ରସବ ହେଲା, ସେତେବେଳେ ବ୍ରାହ୍ମଣ ବାଉଣାଣୀ ଧାଇଁ ଆସିଲେ। ଯେତେବେଳେ ଧାଇଁ ଆସିଲେ, ବ୍ରାହ୍ମଣ ବାଉଣାଣୀ କହିଲା ତ ସୀତା ଦେବୀ କହିଲା, ତୁ ମୋତେ ଛୁଁ ନାହିଁ କହିଲା। କାହିଁକି ଛୁଇଁବିନି କହିଲା, ତୋ ହାତରୁ ମୁଇଁ ପାଣି ପାଇବିନି। ତେଣୁକରି ସିଏ ପଳେଇଲେ ବ୍ରାହ୍ମଣ ବାଉଣାଣୀ ସେଇ ପାହାଡ଼ ଉପରେ ମୌନ ହେଲେ।
ସେଇ ପାହାଡ଼ ଉପରେ।
ପାହାଡ଼ ଉପରେ। ତେଣୁକରି ସେତେବେଳେ ଋଷିମୁନି ମାନେ ଆସିଲେ। ଋଷିମୁନି ମାନେ ଆସିଲେ ଯେ ଦେଖିଲେ ଯେ ନବଜନ୍ମ ହେଇଛି ଆଉ। ହଁ, ନବଜନ୍ମ ହେଇଛି। ତାପରେ ସେଠୁ
ସେତେବେଳେ କୁଶ ଜନ୍ମ ନ ହେଇଥିଲା?
ନାଇଁ, କୁଶ ଜନ୍ମ ନାହିଁ। ନବଜନ୍ମ ହେଲା। ନବଜନ୍ମ ହେଲା ପରେ ଆଣି ଆସିଲେ। ଆଣିକିରି ଏଟା କାନ୍ଥ ଦେଲେ। ସିଏ ଏଇ ଏରିଆରେ ଏଇଠି ସୀତାଙ୍କୁ କହିଲେ, ତୁ ଏଇଠି ଅନ୍ତରି ଜାଳେ। ଏଇଠି ସୀତା ଦେବୀ ଅନ୍ତରି ଜାଳିଲା।
ଅନ୍ତରି ଜାଳିଥିଲେ।
ଯେତେବେଳେ ଅନ୍ତରି ଜାଳିଲା, ସେତେବେଳେ ସୀତା ଲକ୍ଷ୍ମଣ ତ କହିଦେଲେ ନା, ଇଏ କହିଦେଲା ଋଷି ମୁନି। ଋଷି କ'ଣ କହିଲା? ଋଷି କହିଲା, ଋଷି ବାବୁ, କ'ଣ କରିବି, ମୋର ପେଟ କମଳା ତ ବନ୍ଦ ହେଲାନି, କ'ଣ କରିବି ମୁଇଁ ବୋଇଲା। ସେଠୁ ଆଉ ଥରେ କୁଶ ବଟରୁ ପାଣି ମନ୍ତ୍ରିକିରି ଦେଲା। ଯେତେବେଳେ ଜନ୍ମ ପାଣି ମନ୍ତ୍ରିକିରି ଦେଲା, ସେତେବେଳେ ନବଜନ୍ମ ହେଲା, ବୁଝିଲେ? ନବ ଜନ୍ମ ହେଲା। ସେଠୁ ଆଉ ଥରେ ଏଠି ରହିକିରି ଆଉ କ'ଣ କରିବ? ତେଣୁକରି ଏଠି ବାର ଫଳମୂଳ ଖାଇଲା। ଖାଇ ଖାଇ ସେଠୁ କହିଲା, ଯାରେ ବାସିକି ଫାଟିଯା। ବାସିକି ଫାଟିଗଲା, ପାତାଳକୁ ପଳେଇକିରି ସେ ଏଇ ଜାଗାରେ ଆବିର୍ଭାବ ହେଇଛନ୍ତି। ଏଠି ଆବିର୍ଭାବ ଯେତେବେଳେ ହେଲେ, ସେତେବେଳେ କ'ଣ କଲା? ବସୁବିଶା ଶବର ଜଙ୍ଗଲରେ ବୁଲୁଥିଲା, ଆଳୁ ପିତାଳୁ ଫଳମୂଳ ସବୁ ଖାଉଥିଲା ଖୋଳି ଖୋଳି। ସେତେବେଳେ ତା ସୀତାରୁ ମଥାରେ ଲୁହା ବାଜିଗଲା। ଯେତେବେଳେ ବାଜିଗଲା, ନବଯୋଡ଼ ହୋଇଗଲା। ସେତେବେଳେ ଶବର ଡରେ ପଡ଼ିଲା। ଯେତେବେଳେ ଡରେ ପଡ଼ିଲା, ଶୋଇଥାଇ ସେ ସମୟରେ କହିଲା, ତୁ ପାଇଛୁ, ତୋ ଛଡ଼ା ପୂଜା ପାଠ କେହି କରିପାରିବେନି। ତେଣୁକରି ଏଟା ହେଲା ଶବରଙ୍କର ପୂଜା ପାଠ, ବୁଝିଲା?
ଏଟା ଖାଲି ଶବର ମାନେ ପୂଜା କରନ୍ତି।
ମୁଁ ପାଇବି। ଏଠି ଶବରଙ୍କର ମନ୍ତ୍ର ପୂଜା ପାଠ ହଉଛି ଏଟା।
ଓହୋ। ଆଉ ଏଠି କେବେ ଯାତ୍ରା ହୁଏ?
ରଜ ସଂକ୍ରାନ୍ତି।
ରଜ ସଂକ୍ରାନ୍ତି।
ପ୍ରବଳ ମେଳା ହୁଏ।
ଓହୋ। କେତେ ଦିନ ହିଆଡ଼େ?
ଏଇନା 4 ଦିନ ହଉଛି ଆଉ।
4 ଦିନ ହଉଛି।
ଆଗରେ ଗୋଟେ ଦିନ ହଉଥିଲା, ଏଇନା 4 ଦିନ 5 ଦିନ ହେଇଯାଉଛି।
ଆଉ ଯୋଉ ସେଇ ଘରଟା ବାହାରେ ଅଛି, ସେଇଟା ବିଶ୍ରାମଗାର ନା କ'ଣ କହିଲେ?
ହଁ, ବିଶ୍ରାମ ଘର।
ସେଟା କ'ଣ ଯଦି କିଏ ରହିବା ପାଇଁ ଚାହିଁବେ, ଭଡ଼ା ନେବେ ନା କ'ଣ କେମିତି?
ଭଡ଼ା ନେବେ ସେଟା ଆଉ।
ଭଡ଼ା ନେବେ।
ସେ ରହିବେ ସେଠି। ଆଉ ଯେ ଦୂରିଆ ଦୂରିଆ ଲୋକ ଆସିଲେ, ସେ ରହିବା ପାଇଁ ଇଏ କରିବା, ସେ ଭଡ଼ା ନେବେ।
ତ କେତେ ଟଙ୍କା ଭଡ଼ା କେମିତି ସେଇଟା?
ସେଟା ହେଇନାହିଁ ଆଜ୍ଞା, ଆମର ପାସ୍ ହେଇନାହିଁ।
ପାସ୍ ହେଇନି।
ଘରଟା ଖାଲି ତିଆରି ହେଇଛି, ଆଉ କେହି ବି ରହିନାହିଁ। ଆମର ହାତକୁ ବି ହ୍ୟାଣ୍ଡଓଭର ହେଇନାହିଁ।
ଓହୋ।
ଏଟା ସବୁ ଇଏ ବିଡ଼ିଓ ଥାନା ରହିছে ଇଏଟା କାଗଜପତ୍ର ସବୁ ସିଏ ହ୍ୟାଣ୍ଡଓଭର କରିନାହିଁ।
କଲେ ତାପରେ ଚାଲିବ।
ଇଏ ଆସିବେ, ରହିବେ ଆଉ।
ସାଙ୍ଗମାନେ, ଯଦି ମୋ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓ ଗୁଡ଼ା କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଦେଖନ୍ତୁ, ନନା ଯେଉଁ କହୁଥିଲେ ରହିବା ପାଇଁ ଘର, ଇଏ ହେଲା ସେଇ ଘର। ଏଠି ଆସିକି ରହି ମଧ୍ୟ ପାରିବେ। ଆଉ ଚାଲନ୍ତୁ, ଏବେ ଯିବା ଆଗକୁ, ଦେଖିବା ଆଉ କ'ଣ ଅଛି। ପୁରାତନ ଲିପି ଦେଖନ୍ତୁ। ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ଅଛି ପୁରାତନ ଲିପି। ଦେଖନ୍ତୁ, ଇଏ ହେଲା କେତେ ବଡ଼ ଗୋଟେ ପଥର। ଚାଲନ୍ତୁ ଦେଖିବା ୟା ଉପରେ କ'ଣ ଅଛି ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ପଥରରେ କିଛି ଚିତ୍ର ତିଆରି କରାହେଇଛି। ମୋବାଇଲରେ ଭଲକି ଜଣା ପଡ଼ୁନାହିଁ, ତଥାପି ଯାହାହେଲେ ବି ଏଠି କ'ଣ ବନା ହେଇଛି ମା ସୀତାଙ୍କ ବିଷୟରେ, ଯାହାହେଲେ ହେଇଥିବ, ମୁଁ ତ ଜାଣିନାହିଁ। ଏଠି କେହି ବି ନାହାନ୍ତି, ନହେଲେ ପଚାରିକି ବୁଝିଥାନ୍ତି। ଆଉ ବର୍ତ୍ତମାନ ଭିଡ଼ିଓଟି ଏଇଠି ରଖିବା, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।